ଖବର ସାମ୍ନାକୁ ଆସୁଛି, ଦୁଇ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ହେବା ନେଇ ଦେଖାଦେଇଛି ଆଶଙ୍କା ଏବଂ ଏ ବଡ଼ ଖବର ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ ଦୁଇ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ଆବେଦନ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ପିସିସି ସଭାପତି ବିଧାନସଭାର ବାଚସ୍ପତିଙ୍କୁ ଭେଟିବା ସହିତ ଦୁଇ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ଏନେଇ ପିଟିସନ ଦେଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଏ ଦୁଇ ବିଧାୟକ ହେଉଛନ୍ତି ସୋଫିଆ ଫିରଦୋସ କଟକ ବାରବାଟୀର ବିଧାୟିକା ଏବଂ ଦାଶରଥୀ ଗମାଙ୍ଗ ମୋହନାର ବିଧାୟକ। ଯେତେବେଳେ କ୍ରସ୍ ଭୋଟିଂର ଅଭିଯୋଗ ତିନି ଜଣଙ୍କ ନାଁରେ ଆସିଥିଲା ଏବଂ ଇତିମଧ୍ୟରେ ଅପଡେଟକୁ ଯଦି ଦେଖିବାକୁ ଯିବା, ତିନି ଜଣଙ୍କୁ ନିଲମ୍ବିତ କରାଯାଇଛି। ଆଜି ମଧ୍ୟ ପ୍ରେସମିଟ୍ କରି ପ୍ରବଳ ବର୍ଷିଥିଲେ ରମେଶ ଜେନା। କିନ୍ତୁ ଯେତେବେଳେ ସଭ୍ୟପଦ ରଦ୍ଦ କରିବା ପାଇଁ ଆବେଦନ କରାଯାଉଛି, ସେତେବେଳେ ରମେଶ ଜେନାଙ୍କୁ ବାଦ ଦେଇ କାହିଁକି କେବଳ ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କ ପଦ ରଦ୍ଦ ପାଇଁ ଆବେଦନ କରାଯାଇଛି, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ ଯେହେତୁ ବିଧାନସଭାରେ ସଭ୍ୟପଦ ରଦ୍ଦ କରିବା ପାଇଁ ସେଭଳି ଆଉ କୌଣସି ପ୍ରାବଧାନ ନାହିଁ, ଇଏ ଯେଉଁ ଆବେଦନ ଇଏ କେତେ ମାତ୍ରାରେ କାମ ଦେବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ଦେଇଥିବା ଚେତାବନୀ ଅନୁଯାୟୀ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପ୍ରକୃତରେ ଯାଉଛନ୍ତି ନା ବିଧାନସଭା ବାଚସ୍ପତିଙ୍କ ପାଖରେ ପିଟିସନ କରି ସୀମିତ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କଂଗ୍ରେସର ନିଲମ୍ବିତ ହୋଇଥିବା ଦୁଇ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ୍। ପିସିସି ସଭାପତିଙ୍କ ସମେତ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ସିଏସ୍ ରାଜନ ଏକ୍କା ବାଚସ୍ପତିଙ୍କ ପାଖରେ ଦୁଇ ଜଣଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆବେଦନ କରିଥିବା ସୂଚନା ମିଳିଛି।